ନମସ୍କାର ଦର୍ଶକ ବନ୍ଧୁ, ଆମର କଥାକୁ ମାଧବ ବାଗ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ହେଉଛି ହୋଲି ପର୍ବ, ରଙ୍ଗର ପର୍ବ। ଏହି ହୋଲିର ପର୍ବ ଆପଣଙ୍କ ଜୀବନରେ ନୂତନ ରଙ୍ଗ, ନୂତନ ଆଶା ଉଦ୍ଭାବନ କରୁ। ଏବଂ ଏହି ଭ୍ରାତୃତ୍ୱର ପର୍ବରେ ଆମେ ଆସି ପହଞ୍ଚିଛୁ ମୁଣ୍ଡିଗୁଡ଼ା ପଞ୍ଚାୟତ ଅନ୍ତର୍ଗତ ବାଘବଡ଼ା ଗ୍ରାମର ନାୟକ ସରପଞ୍ଚ ବେହେଡ଼ ଭାଇନାଙ୍କ ଘରକୁ। ତ ଆସନ୍ତୁ ଜାଣିବା, ଆମ ସହିତ ଅଛନ୍ତି ବାଘବଡ଼ା ଗ୍ରାମର ଅନେକ ଯୁବକ। ତ ହୋଲି ପର୍ବ କେମିତି ଲାଗୁଛି, ଭଲ ମାନେ ଏ ବର୍ଷର ଯେଉଁ ମାହୋଲଟା କେମିତି ଅଛି, ତାଙ୍କ ପାଟିରୁ ଶୁଣିବା। ତ ଭିଡ଼ିଓ ସହିତ ଯୋଡ଼ି ହେଇକି ରୁହନ୍ତୁ, ଆମେ ଦେଖେଇବୁ ଆପଣଙ୍କୁ ହୋଲି ପର୍ବ ବାଘବେଡ଼ାରେ କେମିତି ଚାଲିଛି।
सबको ନମସ୍କାର, सबको ହାପି ହୋଲି। ଏଇ ବର୍ଷର ଆମର ଯେଉଁ ହୋଲି ପର୍ବ ଏତେ ଧୁମଧାମରେ କରୁଛୁ, ବହୁତ ସୁନ୍ଦର ଲାଗୁଛି। ଆମର ପିଲାମାନେ ଅଛନ୍ତି, ସେ ପିଲାମାନଙ୍କ ସାଙ୍ଗରେ ବୁଲାବୁଲି କରୁଛୁ। ଏ ଖୁସି ଯେଉଁ ପ୍ରକାର ଲାଗୁଛି ଆମକୁ, ଆଉ ଜୀବନରେ ଆସିବ ଏ ଖୁସିଟା କି ନାହିଁ ଯେ। ସମସ୍ତଙ୍କୁ ମୋର ନମସ୍କାର।
ତ ଆପଣ ଶୁଣୁଥିଲେ ଯେଉଁ ମୁଣ୍ଡିଗୁଡ଼ା ଗ୍ରାମ ପଞ୍ଚାୟତର ନାୟକ ସରପଞ୍ଚ ବେହେଡ଼ ଗଣ୍ଡ ଆପଣମାନଙ୍କୁ ହୋଲିର ସଂକ୍ଷେପରେ ଅଭିଭାଷଣ ଦେଉଥିଲେ ବା ନିଜର ବକ୍ତବ୍ୟ ଯେଉଁ ମତଟା ପ୍ରଦାନ କରୁଥିଲେ, ଆପଣ ଦେଖୁଥିଲେ। ବର୍ତ୍ତମାନ ଆଉ ଅନେକ ସାଥୀ ଆମ ସହିତ ଯୋଡ଼ି ହେଇକି ରହିଛନ୍ତି, ତାଙ୍କ ପାଟିରୁ ଆଜି ଶୁଣିବା।
ନମସ୍କାର, ହ୍ୟାପି ହୋଲି। ନମସ୍କାର ସମସ୍ତଙ୍କୁ, ହ୍ୟାପି ହୋଲିର ଅଭିନନ୍ଦନ ଜଣାଉଛି। ଆମର ମୁଣ୍ଡିବେଡ଼ା ପଞ୍ଚାୟତରେ ଆମେ ହୋଲି ପର୍ବ ଯେଉଁଟା ଉତ୍ସବ କରିଛୁ, ବହୁତ ବହୁତ ଖୁସି, ବହୁତ ଧନ୍ୟବାଦ। ଆମର ଯେଉଁ ଆମର ମାଧବ ବାଗ କହୁଛନ୍ତି, ଏଇଟା ଭିଡ଼ିଓ କରିଛନ୍ତି, ସେମାନଙ୍କୁ ବି ଆମର ହୋଲି ହିସାବରେ ବହୁତ ବହୁତ ଧନ୍ୟବାଦ। ଆମର ସମସ୍ତେ ବସିକି ଅଛୁ, ଯୁବକ ସାଥୀ ସବୁ, ଆମକୁ ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦ କଥା, ବହୁତ ଧନ୍ୟବାଦ।
ତ ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ଆମର କଥା, ଜନତାଙ୍କ କଥା, ଆମର କଥା। ଆମେ ଦେଖୁଥିଲୁ ମୁଣ୍ଡିଗୁଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବାଘଗୁଡ଼ା ଗ୍ରାମର ହୋଲି ପର୍ବ। ତ ଆମ ସହିତ ଅଛନ୍ତି ଏବଂ ଆମ ଚ୍ୟାନେଲ ତରଫରୁ ଏବଂ ଆମ ସହିତ ଯେଉଁ ଯୁବକ ସାଥୀମାନେ ଅଛନ୍ତି, ବାଘଗୁଡ଼ା ୟୁଥ୍ କ୍ଲବର ସମସ୍ତ ସଦସ୍ୟଙ୍କ ତରଫରୁ ଏବଂ ହୋଲି ପର୍ବର ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ସମସ୍ତଙ୍କୁ ହ୍ୟାପି ହୋଲି। ଏଇଭଳି ଆମର ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ ଆମ ଚ୍ୟାନେଲ ଆମ କଥାକୁ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ଟଚ୍ କରିକି ଅଲ୍ ବଟନକୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆପଣ ଆମର ପ୍ରତ୍ୟେକ ଭିଡ଼ିଓକୁ ସର୍ବପ୍ରଥମେ ଦେଖିପାରିବେ। ଏବଂ ଆମର ଏହି ଛୋଟ ଛୋଟ ପ୍ରୟାସ ଆପଣଙ୍କୁ କେମିତି ଲାଗୁଛି, କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଧନ୍ୟବାଦ। ଆଜି ପାଇଁ ରହୁଛୁ, ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ।